ସମ୍ବଲପୁର ଜିଲ୍ଲାରେ ଚରମ ସୀମାରେ ପହଞ୍ଚିଛି ଦୁଇ ସରକାରୀ ବିଭାଗର କଳି। ଆଉ ସରକାରୀ କଳିରେ ଜନତାଙ୍କ ଟ୍ୟାକ୍ସ ପଇସା ବର୍ବାଦ ହେବା ସାଙ୍ଗକୁ ବିକାଶରେ ମଧ୍ୟ ବାଧା ଉପୁଜୁଛି, ଯାହାକି ଏନ୍ଏଚ୍ଏଆଇ ବିଭାଗର ଡ୍ରେନ୍ କାମରେ ବାଧକ ସାଜିଛି ଆର୍ଏମ୍ସି ପାଚେରୀ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରର ଯୁଯୁମୁରାଠାରେ।
ସେଟା NH ଯେତେବେଲେ ଅକୁପାଏ କରିଛେ, ଅକୁପାଏ କଲା ବେଲେ ଯେତ୍କି ଦୂର ତାର ରାସ୍ତା ଯିବାର କଥା ସେତ୍କି ରାସ୍ତା ସେମାନେ ନାପିଥିଲେ। କିନ୍ତୁ RMC ଯେନ୍ ବାଉଣ୍ଡ୍ରି କଲା, ବାଉଣ୍ଡ୍ରି ପହଲା ଭାଙ୍ଗିଛନ୍, RMC ସେଥିରୁ ପଇସା ପାଇଥିବା। ତାପରେ ସେ ୱେଟ୍ ମେସିନ୍ଟା ଯେନ୍ ଅଛି, ୱେଟ୍ ମେସିନ୍ ବି NHର ଏରିଆ ଭିତରେ ଅଛି ବାଗିର୍ ଲାଗୁଛି ମୋତେ। ସେ ତାର ଭିତରେ ବାଉଣ୍ଡ୍ରି ଯେନ୍ ଭାଙ୍ଗିକିରି ଫେର୍ ବନାଲେ, ସେ ବନାଲା ବାଉଣ୍ଡ୍ରି ନୂଆଟା ବି ସେ NH ର ଜାଗାରେ ଫେର୍ ବନେଇ ଦେଇଛନ୍। ତ ଏଛିନି ଯେତେବେଲେ ସର୍ଭିସ୍ ରୋଡ଼ ବନା ହଉଛେ, ସେ ବାଉଣ୍ଡ୍ରି ଯେନ୍ ଜାଗାରେ ଅଛି, ଡ୍ରେନ୍ଟା ବି ସେହି ଜାଗାରେ ଫେର୍ ହେବା ବାଗିର୍ ଦିଶୁଛେ ସେଟା ଏଛିନି। ତ ଏଛିନି ଯେତେବେଲେ ଫେର୍ ବାଉଣ୍ଡ୍ରିଟା ଫେର୍ ଭାଙ୍ଗବେ ନୂଆ, ଆଉ ଫେର୍ ନୂଆ ବନାବେ, ସେଟାକେ ପଛାଡ଼େ ବନଉନ୍ କି ଫେର୍ ଯେନ୍ ତାର ଜାଗାରେ ବନଉନ୍, ସେ ପଇସା ବି କିଏ ଦେବା ସେଟା ବି ପ୍ରଶ୍ନବାଚୀ ହେ। ଯେହେତୁ ସେତ୍କି ବେଲେ ବନା ହେଇଥିଲା, NHରେ ବନାଲେ କେନ୍ତିକିରି, କେନ୍ ଅଫିସର ସେଟାକେ ସ୍ୱୀକୃତି ଦେଲେ ଆଉର୍ ବନାଲେ, ସେଟା ପଇସା ଦେଲା କିଏ, ଏଛିନି ଫେର୍ ଦେବେ ଯେନ୍ ସେଟା ବି ପଇସା ଦେବା କିଏ, ସେଟା ଗୋଟେ ପ୍ରଶ୍ନବାଚୀ ହେ। ପଇସାକେ ଆତ୍ମସାତ ବି କରାହଉଛେ ଜଣା ପଡୁଛେ, କିମ୍ବା ମନମୁଖୀ ଅଫିସରର, ମାନେ ଯେନ ଚାହିଁଲେ ଯାହା କରିପାରୁଛନ୍ ସେ ଅଫିସର। କାହିଁକି RMCର ବି ହେଡ୍ ହଉଛନ୍ ଆମର ସବ୍ କଲେକ୍ଟର, ଆଉ ରେଭିନ୍ୟୁର ବି ସବ୍ ହେଡ୍ ହଉଛନ୍ ସବ୍ କଲେକ୍ଟର। ତ ଦୁହିରେ ଯେହେତୁ ସବ୍ କଲେକ୍ଟର ନା, ସେ ନିଜେ NHର ଏରିଆ ଯେନ୍ଟା ବାରିକିରି ସେ ଜାଗା ବାଉଣ୍ଡ୍ରି କରବାର ଥିଲା ମୂଲୁ। ଇ ପଇସାଟା ୱେଷ୍ଟେଜ୍ ଯାଉଛେ ଆମର ପବ୍ଲିକର ପଇସାଟା।
ତ ଜନସାଧାରଣ ଅସୁବିଧାର ସମ୍ମୁଖୀନ?
ହଁ, ପୁରା ଅସୁବିଧା ଅଛି ଏଛିନି। କାହିଁକି ସେ ଜାଗାରେ ଡ୍ରେନ୍ ନାଇନ, ସର୍ଭିସ୍ ରୋଡ଼ଟା ବନି ନାଇଁ ପାରବାର୍, କମ୍ପ୍ଲିଟ୍ ନାଇଁ ହେଇପାରବାର୍। ତାପରେ ଇଲେକ୍ଟ୍ରିକ୍ ପୋଲ୍ଟେ ବି ସେ ଜାଗାରେ ଅଛି। ସେ ବାଉଣ୍ଡ୍ରି ଭାଙ୍ଗିଲେ ସେ ଇଲେକ୍ଟ୍ରିକ୍ ପୋଲ୍ ଅଲଗେଇକିରି ବି ସେଟାକେ ସର୍ଭିସ୍ ରୋଡ଼ଟା କମ୍ପ୍ଲିଟ୍ ହେବା। ଆଉ ଆମେ ବି ଚାହୁଁଛୁ ସେ ଜାଗାତି, ଯେହେତୁ RMCର ଜାଗା ସେଟା, ସେନ ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟଲି ହଉ, ଯେ ଲୋକ ବି ଉପକୃତ ହେବେ। ହଁ, ତଦନ୍ତ ଲାଗି ପୁରା ଦାବି କରୁଛୁ ଆମେ।
ତେବେ ଏଭଳି ଏକ ସମସ୍ୟା କେଉଁ ଅଧିକାରୀଙ୍କ ଭୁଲ ପାଇଁ ଉପୁଜିଛି, ତାହାର ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି ଯୁଯୁମୁରାବାସୀ ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣା ନେଇ ସମ୍ବଲପୁର ଉପଜିଲ୍ଲାପାଳ ତଦନ୍ତ ହେବ ବୋଲି ପ୍ରକାଶ କରିଛନ୍ତି।
ନା, ଏଇ ଇସ୍ୟୁଟା ମୋ ନଲେଜରେ ଅଛି। ଆମର ସେକ୍ରେଟାରୀ RMC ଏଇଟା ମୋତେ ଏପ୍ରେସ୍ କରିଛନ୍ତି। ଏଇଟା ଇନିସିଆଲି ଆମର ଡିମାର୍କେସନ ହବ। ଡିମାର୍କେସନରେ ଜଣା ପଡିଯିବ ଯେ ସେଟା NH ର ଜାଗା କି RMC ର ଜାଗା। ଯଦି NH ର ଜାଗା, ତାହେଲେ ସେମାନେ ତାକୁ ଡେମୋଲିଶ କରିବେ, କିଛି ଇସ୍ୟୁ ନାହିଁ। ବଟ୍ ଯଦି ଏଇଟା RMC ର ଜାଗା, ତାହେଲେ ଏଡିକ୍ୱେଟ୍ ଯାହା ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଯେମିତି କମ୍ପନସେସନ ହବା କଥା, ଯାହା ସେଇ ହିସାବରେ ଡିପୋଜିଟ୍ କରିବେ ଆଣ୍ଡ ତାପରେ ତାଙ୍କ କନଷ୍ଟ୍ରକ୍ସନ ଚାଲିବ। ନାଇଁ, ପ୍ରଥମରୁ ଡିମାର୍କେସନ ଯେବେ ଇନିସିଆଲି NH ର ରାସ୍ତା ହେଇଥିଲା, ଡିମାର୍କେସନ ହେଇଥିବା କଥା। ସେଟା ମୋ ନଲେଜରେ ନାହିଁ, ସେଟା ତ ଫାଇଲ ଦେଖିଲେ ଜଣା ପଡିବ। ବଟ୍ ଆଇଡିଆଲି ପ୍ରୋସେସ ହଉଛି ଡିମାର୍କେସନ କରିକିନା ହିଁ ରାସ୍ତା ହୁଏ। ତ ଯେହେତୁ ତା ଉପରେ ଆମର ସେମିତି କିଛି ଫାଇଲ ଗୁଡା ଖୋଜିଲେ ଜଣା ପଡିବ ସେଟା କୋଉ ଜାଗା, କଣ, କେବେ କଣ ହେଇଥିଲା। ବଟ୍ ଏବେ ଯେହେତୁ ଇମିଡିଏଟ ଆମର ଗୋଟେ କମ୍ପ୍ଲେନ ଅଛି, ଆମେ ଆଉଥରେ ଗୋଟେ ଡିମାର୍କେସନ କରିଦେଇକିନା କ୍ଲିୟର ହେଇଗଲେ ତାପରେ ଯେମିତି କାମ କରିବା କଥା ସେଇ ହିସାବରେ କରାହବ।